ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବ୍ୟାନ୍ ନୋଟିସ୍ ଆସିଛି।
ବିଶ୍ୱ ହିନ୍ଦୁ ପରିଷଦ ନିଜକୁ ନିଜେ ସେ ନାଁ ଦେଇଛି। ସବୁ ହିନ୍ଦୁ ତାଙ୍କୁ ମାନନ୍ତି ନାହିଁ କି ସେ ବି ହିନ୍ଦୁ ଧର୍ମର ତାତ୍ତ୍ୱିକ ଆଲୋଚନା ପାଇଁ ଠିକା ନେଇନାହାନ୍ତି କି ତାଙ୍କ ପାଠ ବି ନାହିଁ। ସେମାନେ କିଛିଟା ଅଂଶ ଦେଖିକିରି ତଥାକଥିତ ହିନ୍ଦୁତ୍ୱବାଦୀ ସେମାନେ।
ଆପଣ ଜଣେ ହେତୁବାଦୀ, ନିଜ ପଏଣ୍ଟ ଅଫ ଭ୍ୟୁରୁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ତ ହିନ୍ଦୁ ମାନେ ନିଜର ପ୍ରଚାର ପ୍ରସାର କରନ୍ତୁ, ଅସୁବିଧା କ'ଣ?
Hindu
Why it is affecting you so much?
ରାସ୍ତାରେ ମଦ ଗଞ୍ଜେଇ ଖାଇ ବାହୁଙ୍ଗି ଧରି ଚାଲିଲେ, ନିଜେ ମଲେ, ଅନ୍ୟକୁ ମାରିଲେ, ଆକ୍ସିଡେଣ୍ଟ ହେଲା।
ସାର୍, ମଦ ଗଞ୍ଜେଇ କହିଲେ ଠିକ ଅଛି, ବାହୁଙ୍ଗି ଧରି ଚାଲିବାଟା ଆପଣ ଡାଇରେକ୍ଟଲି ଆକ୍ୟୁଜ କରୁଛନ୍ତି।
ଗତ 30 ବର୍ଷ ହେଲା ଏ ନାଟ ଚାଲିଛି, ତା ଆଗରୁ ନଥିଲା, ସେତେବେଳେ ଭକ୍ତି ଭାବ ନଥିଲା।
ସାର୍, ଶୈବ ସମ୍ପ୍ରଦାୟ ବହୁତ ଆଗରୁ ଅଛି, ଆପଣ କେମିତି କହିପାରିବେ ଏସବୁ ଜିନିଷ ନଥିଲା?
ଶୈବ ସମ୍ପ୍ରଦାୟ, ଆପଣ ବୟସ କେତେ ଆପଣ ପଚାରନ୍ତୁ, ଓଡ଼ିଶାରେ ରାସ୍ତାରେ ଏମିତି ଚାଲୁ ନଥିଲେ।
ସାର୍, ଶିବ ତତ୍ତ୍ୱ ଶିବ ମହାପୁରାଣରେ ବି ମେନସନ ଅଛି ଏ ଜିନିଷ, ଆପଣ କେମିତି କହିପାରିବେ?
ଏବେ ଚାଲିଛି। ସେ ସବୁ ଥିଲା, ଓଡ଼ିଶାରେ ଚାଲୁ ନଥିଲା।
ଯେମିତି ଭାଷାଗତ ବିଭିନ୍ନତା ଅଛି, ସେମିତି ଧର୍ମରେ ରିଚୁଆଲିଷ୍ଟିକ ବିଭିନ୍ନତା ଅଛି। ଆପଣ ତାକୁ ନେଇକି ସମ୍ପୂର୍ଣ୍ଣ ଗୋଟେ କମ୍ୟୁନିଟି ଉପରେ ବାରମ୍ବାର ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି।
ହେତୁବାଦୀଟା ବି ହିନ୍ଦୁ ଧର୍ମର
ମୋ ମତରେ, ସମ୍ପୂର୍ଣ୍ଣ ସମ୍ମାନର ସହିତ ଆପଣଙ୍କୁ କହୁଛି, ମୋ ମତରେ ଆପଣଙ୍କ ଭିତରେ ଆଉ ଜଣେ ଧର୍ମ ପ୍ରଚାରକ ଭିତରେ କୌଣସି ଡିଫରେନ୍ସ ନାହିଁ ସାର୍। ଆପଣ ହେତୁବାଦର ପ୍ରଚାର କରୁଛନ୍ତି। ଯୋଉଠି ଆପଣ ଦେଖିଲେ ଯେ ଅମାବାସ୍ୟା ହେଲା, ଆପଣ ସେଠି ନେଇକି ଚିକେନ ବିରିୟାନୀ ବାଣ୍ଟିବାର ଗୋଟେ ଆସୋସିଏସନ ବନେଇଲେ, ଚିକେନ ବିରିୟାନୀ ବଣ୍ଟା ଯାଉ, ଅମାବାସ୍ୟା ଦିନ, ପୂର୍ଣ୍ଣିମା ଦିନ ଏଇଟା ଖାଅ। ଆପଣ ଏଟାକୁ କଲେ, ଇଣ୍ଟେନସନାଲି ଆପଣ ଏଇଟା କରିଛନ୍ତି ସାର୍। ଯଦି ସେମ୍ ଜିନିଷ ଆପଣଙ୍କର ଗୋଟେ ବାବା ଆସିକି କଲେ ଯେ ଆପଣ ଏ ଜିନିଷଟା କରନ୍ତୁନି, why are you opposing that? ଆଉ ଯଦି ସମାଜ, ସୋସାଇଟି ତାକୁ ଅପୋଜ କରୁଛି, ଆପଣଙ୍କୁ କାହିଁକି ନୁହେଁ? ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ଆପଣଙ୍କ ପାଖରେ ସୀମିତ କାହିଁକି ନୁହେଁ ସାର୍? ଆପଣ ତ ବାପା ମାଙ୍କର ପାଦ ଛୁଇଁବାରେ ବି ବିଶ୍ୱାସ କରନ୍ତିନି।
କୌଣସି ଜିନିଷ- no, absolutely.
What
ଏଇଥିପାଇଁ ବାପା ମାଙ୍କ ଆଶୀର୍ବାଦ ହେଲେ କ'ଣ ହୁଏ ମୁଁ ସେଇଟା ଜାଣିଛି। ମୁଁ ଦେଖିଛି ସବୁ ଅଟୋ ପଛରେ ବାପା ମାଙ୍କ ଆଶୀର୍ବାଦ ଲେଖା ହେଇଛି। ତେଣୁ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ କହେ, ଆରେ ମୋ ଆଶୀର୍ବାଦ ନିଅନି, ମୁଁ ତମ ବାପା ଭଳିଆ, ମୁଁ ଆଶୀର୍ବାଦ ଦେଲି ମାନେ ତମ ଅଟୋ ଟିକେ ଚଲେଇବ। ମୁଁ ଅଟୋ ଚଲେଇବା ବିରୁଦ୍ଧରେ କିଛି ଅସୁବିଧା ନାହିଁ।
How can you say this, sir? ଲେଖା ହେଇଛି କି ନାହିଁ ସେଇଟା ଅଲଗା ଜିନିଷ।
କାହା ଶୁଣନ୍ତୁ, ଏଭଳି
ହୁଏତ ଆପଣ କେବଳ ଅଟୋ ମାନଙ୍କୁ ହିଁ ଫଲୋ କରୁଛନ୍ତି ବୋଲି ଆପଣ ଏତିକି ଜାଣିଛନ୍ତି ଯେ ଅଟୋ ପଛରେ I gave you one example of Ambani's.
ଆପଣ ଦେଖେଇ ପାରିବେ ମର୍ସିଡିଜ କାର ପଛରେ ଲେଖା ହେଇଛି?
You counter me if you can. They don't follow Vedic rituals.
I don't care, ଆପଣ Photo ଦେଖାନ୍ତୁ ଯଦି ତା ଆଉ କୋଉ ମର୍ସିଡିଜ କାର ନାହିଁ।
ପଏଣ୍ଟ କହିବି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି। ପ୍ରକୃତରେ ଏଠି ଅନ୍ଧ ଦେଶ ହିନ୍ଦୁ ଧର୍ମର ଦେଶ ନା ମୁସଲିମ ଧର୍ମର ଦେଶ ନା ଖ୍ରୀଷ୍ଟିଆନ ଧର୍ମର ଦେଶ ନା ହେତୁବାଦୀଙ୍କର ପାରମ୍ପରିକ ଦେଶ?